ମା କଣ? ମା ତା ପାଇଁ ସାତ ସପନ ହେଇଯାଇଛି।
ମାନେ?
ମେଡିକାଲରେ ଝିଅଟାକୁ ଜନ୍ମ ଦେବା ପରେ ତା ମାଟା ଆର ପାରିକୁ ଚାଲିଯାଇଛି। ଆଉ ଆଜି ମୁଁ ଅନୁଭବ କରୁଛି, ଯଦି ତା ମା ପଛେ ପଛେ ଛୁଆଟା ମରି ଯାଇଥାନ୍ତା, ଖୁବ ଭଲ ହେଇ।
ନାଇଁ ବାବୁ, ନାଇଁ, ସେମିତି କାଳ କଥା ମୁହଁରେ ଧରନ୍ତୁନି। ଝିଅଟିଏ ଲକ୍ଷ୍ମୀଟିଏ। କୋଟି ଜନ୍ମ ତପସ୍ୟା ବଳରେ ଏ ଜନ୍ମରେ ଆପଣ କନ୍ୟା ରତ୍ନଟି ପାଇଛନ୍ତି। ଆଉ କେବେ ବି ଏମିତି କାଳ କଥା କହିବେନି। କଥା କଥା ରାତି ପାଇଗଲା। ଏଥର ମୁଁ ଆସୁଛି।
କୁଆଡ଼େ ଯିବ? ରହିବ କୋଉଠି?
ଗଛ ମୂଳରେ।
ଖାଇବ କଣ? ବଞ୍ଚିବ କେମିତି?
ବାବୁ, ମାନେ ମୁଁ
ନାଇଁ, ତମେ ଏଇଠି ରହିବ, ମୋରି ଘରେ ରହିବ। ମୋ ଝିଅ ସୁମନକୁ ମାର ମମତା ଦବ ଆଉ ତମେ ମତେ ମ୍ୟାନେଜ କରିବ।
କଣ କହିଲେ ବାବୁ? ମୁଁ ଆପଣଙ୍କ ଝିଅର ମା ହେବି, ମୁଁ ଆପଣଙ୍କୁ ବାହା ହେବି? କାହିଁକି ଆପଣ ଏମିତି ଗୋଟେ କଦର୍ଥ ପ୍ରସ୍ତାବ ଦଉଛନ୍ତି? କଣ ପାଇଁ ମୋ ପରିସ୍ଥିତିର ଫାଇଦା ଉଠେଇବାକୁ ଆପଣ ଚେଷ୍ଟା କରୁଛନ୍ତି? ଏତେ ବଡ ସ୍ୱାର୍ଥପର ଆପଣ ବାବୁ। ମୁଁ ଶଙ୍ଖା ସିନ୍ଦୁର ନ ପିନ୍ଧିଲେ ବି ମୋ ସ୍ୱାମୀ ହଉଛନ୍ତି ଝୋକା ଦାସ। ଭଲ ପାଆନ୍ତି।
ତା ଠାରୁ ବେଶୀ ମୁଁ ଭଲ ପାଇବି।
ମୋ ଡାହାଣ ହାତକୁ ତକିଆ ନ କଲେ ତାଙ୍କୁ ନିଦ ଆସେନି।
ସେ ହାତକୁ ମୁଁ ବଢ଼େଇ ଦେବି।
ତାଙ୍କ କୋଳ ଝୁଲାରେ ବସେଇ ସେ ମତେ ଝୁଲାନ୍ତି।
ସେ ଫୁଲକୁ ମୁଁ କୋଳକୁ କରିଦେବି।
ନାଇଁ ବାବୁ, ପାରିବିନି ବାବୁ, ମୁଁ ଆପଣଙ୍କୁ ରଖିପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି ତୁଳସୀ? କାହିଁକି ପାରିବନି ତମେ? ଯାହା ହାତ ଧରି ତମେ ଘରୁ ଗୋଡ଼ କାଢିଥିଲ, ସିଏ ତ ତମକୁ ଦୁନିଆର ବଡ଼ଦାଣ୍ଡରେ ଛାଡ଼ି ଦେଇ ତା ବାଟରେ ସେ ଚାଲିଗଲା। ଏତେ ବଡ଼ ଦୁନିଆରେ ତମେ ଏକା ଏକା ବାଟ ଚାଲିବ କେମିତି? ଆଉ ସେ ତମ ହାତ ଧରି ସାରା ଜୀବନ ବାଟ ଚାଲିବାର ସ୍ୱପ୍ନ ଦେଖୁଛି, ଚାଲିବା ଆଗରୁ ତା ହାତ ଛାଡ଼ିଦେଲେ ସିଏ ଏକା ଏକା ଦୁନିଆରେ ବାଟ ଚାଲିବ କେମିତି? ମନା କରନି ତୁଳସୀ, ମନା କରନି ତମେ। ତମ ମା ପଣିଆ ଦେଖି ସାରିଲା ପରେ ମୁଁ କେବଳ ସେତିକି ମୋ ଗୋଟାଏ କଥା ଭାବୁଛି, ତମେ ହିଁ କେବଳ ମୋ ଝିଅର ସୁରକ୍ଷା ଦେଇପାରିବ।
ବାବୁ।
ତମେ ମୋ ଝିଅକୁ ବଞ୍ଚାଇ ପାରିବ।
ବାବୁ, ଆପଣଙ୍କ ପାଖରେ ଧନର ଅଭାବ ନାହିଁ। ଆପଣଙ୍କ ଝିଅ ପାଇଁ ଅନେକ ଚାକରାଣୀ ମିଳିଯିବେ। ହଉ ବାବୁ, ଆପଣ
ମାନୁଛି, ଚାକରାଣୀ ଠାରୁ ମୋ ଝିଅ ଆଦର ଯତ୍ନ ପାଇବ, ଏ କଥା ସତ। ହେଲେ ମାର ମମତା ପାଇପାରିବନି, ଏ କଥା ମଧ୍ୟ ସତ। ଏ ତୁଳସୀ, ଏ ମୋ ଝିଅର ଭବିଷ୍ୟତ ପାଇଁ, ମୋ ଝିଅର ଜୀବନ ବଞ୍ଚିବା ପାଇଁ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି। ଏ ଡକ୍ଟର ପ୍ରଭୁଦତ୍ତ ମାରୁଛି ତମ ପାଖରେ ଆଜି ହାତ ବାନ୍ଧି ଭିକ। ଆମ ବାପ ଝିଅଙ୍କ ଦି ଜଣ ଜୀବନ ତମରି ଉପରେ ନିର୍ଭର କରୁଛି। ତମେ ଚାହିଁଲେ ଆମେ ବଞ୍ଚିବୁ, ତମେ ଚାହିଁଲେ ଆମେ ମରିବୁ। କୁହ ତୁଳସୀ, କଣ ଚାହଁ ତମେ? ମୋ ସ୍ତ୍ରୀର ପରିଚୟ ନେଇ ମୋରି ଘରେ ରହି ତମେ ଏଠି ବଞ୍ଚି ପାରିବ ନା କଣ କରିବ?
ଭ୍ଲଗିଂ କରିଦବା ଆଉ।
କଣ ଚାହଁ ତୁମେ?
କହିଲେ ଭ୍ଲଗିଂ କରିଦବା।
ତମ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ସ୍ୱାଗତ କରିବ ନା ଅତୀତକୁ ଝୁରି ଝୁରି ନିଜ ଜୀବନକୁ ନଷ୍ଟ କରିଦେବ? କୁହ ତୁଳସୀ, କୁହ, କଣ ଚାହଁ ତମେ? କୁହ, କୁହ ତୁଳସୀ, ତମେ ମୋରି ଘରେ ରହି ତମ ପିଲାଟିକୁ ଏଇଠି ଜନ୍ମ ଦବ ନା ଆଉ କା ପାପ ନଜରର ଶିକାର ହୋଇ ସେ ଚଳି ଯାଇଥିବା ଆତ୍ମହତ୍ୟା କରିବ? କୁହ ତୁଳସୀ, କୁହ, କଣ ଚାହଁ ତମେ?
ବର୍ତ୍ତମାନ ମୋ କଳାକାର ମୋର ମୂକ ସାଥୀ ହେଇ ରହିଛି। ଅତୀତ ମୋ ଅନାଗତ ଭବିଷ୍ୟତକୁ ହାତ ଠାରି ଡାକୁଛି, ଆଉ ଭବିଷ୍ୟତ ମତେ ବଞ୍ଚିବାର ନୂଆ ସାହାରା ଦେଇଛି। ମୁଁ ବଞ୍ଚିବି ବାବୁ, ମୋ ପିଲାଟିକୁ ଏ ଦୁନିଆର ଆଲୋକ ଦେଖିବା ପାଇଁ। ମୋ ସଂସାରର ସବୁ ଲୁଣିଆ ଲୁହକୁ ପିଇଯିବି। ମନ କଥାକୁ ମନ ଭିତରେ ଚାପି ରଖି ମୁଁ ସବୁ।
ତୁଳସୀ!
ନାଇଁ ବାବୁ, ଚାକରାଣୀ ବୋଲି ଡାକନ୍ତୁ। ଆପଣଙ୍କ ଅଇଁଠା ବାସନ ମାଜିବି, ଆପଣଙ୍କ ଗୋଡ଼ ମୋଡ଼ିଦେବି, ଘର ବାହାର ସବୁ କାମ କରିଦେବି। ହେଲେ ବାବୁ, ମୋ ଜଗାର ଆତ୍ମା ସହିତ ମୁଁ କେବେ ହେଲେ ପ୍ରତାରଣା କରିପାରିବିନି, କେବେ ପାରିବିନି ବାବୁ। ଆପଣ ମତେ ଖୁସିର ପାହାଡ଼ ଉପରେ ବସେଇ ଦେଲେ ବି ମୋ ଜଗାର ଶାଶ୍ୱତ ପ୍ରେମ ମତେ ହାତ ଠାରି ଡାକିବ। ତା ଅସୁମାରୀ ଭଲ ପାଇବା ମୋ ଆଖିରୁ ନିଦ ଚୋରେଇ ନେବ।
ଲାଇଟଟା କ୍ଲିୟର ହଉନି, ବେଶୀ ଲାଇଟ୍ ହେଇଯାଉଛି ନା।
ସାଗର ତିଆରି କରିଦେବେ। ଏ ମନ ବୁଝି।